ସୁନ୍ଦରଗଡ଼ରେ ଅଭାବନୀୟ ସ୍ଥିତି, ମଣ୍ଡିରୁ ଧାନ ଉଠୁନି, ଚାଷୀ ନିରାଶ। ଶୀତ କାକରରେ ଚାଷୀ ନିଜ ଧାନକୁ ଜଗି ରହିଛି। ସୁନ୍ଦରଗଡ଼ ମେଢ଼ାବାହାଲ କୁଣ୍ଡୁକେଲା ମଣ୍ଡିରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଚାଷୀ ଧାନ ଆଣି ଆସିଲେ, ହେଲେ ଧାନ ଛାଡ଼ି ପଳାଇଲେ ମିଲର। ମିଲରଙ୍କ ମନମାନି ଯୋଗୁଁ ଚାଷୀ ହତାଶ ହୋଇ ରାତିରେ ମଣ୍ଡିରେ ରହିଛି। ଏଣେ ମଣ୍ଡିରେ ନା ଅଛି ଲାଇଟ୍ ବ୍ୟବସ୍ଥା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଏଗୁଡ଼ା ହାତୀ ଭୟ ବି ରହିଛି। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7ର ରିପୋର୍ଟ।
ସାରା ରାଜ୍ୟରେ ଏବେ ଧାନ ମଣ୍ଡିକି ନେଇ ଯେତେବେଳେ ସମସ୍ୟା ଉପୁଜିଛି, ଆରି ଭିତରେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରହିଛି କୁଣ୍ଡୁକେଲା ଯେଉଁ ରହିଛି ମଣ୍ଡି ରହିଛି, ଏ ମଣ୍ଡିର ଆସିଛି ସମସ୍ୟା ଆସିଛି। କିଭଳି ଭାବରେ ଥଣ୍ଡା କାକରରେ ପଡ଼ି ରହିଛନ୍ତି ଯେଉଁ ମଣ୍ଡିରେ ଚାଷୀମାନେ ପଡ଼ି ରହିଛନ୍ତି। ତାଙ୍କର ଧାନ ଆଣିଥିଲେ ମଣ୍ଡିକି, କିନ୍ତୁ ମିଲର ଧାନ ନ ନେଇ ଛାଡ଼ି ପଳାଇ ଯାଇଥିଲେ। ଇଏ ଦୃଶ୍ୟ ହେଉଛି ଯେଉଁ କୁଣ୍ଡୁକେଲା ଯେଉଁ ରହିଛି ମଣ୍ଡିର ଦୃଶ୍ୟ। ଦେଖୁଥିବେ ରାତି କିଭଳି ଭାବରେ ବଢ଼ିଛି ଏବଂ ଯେଉଁ ଥଣ୍ଡା କାଙ୍କରରେ ଲୋକମାନେ ଚାଷୀମାନେ ବସିଛନ୍ତି। ଇଏ ହେଉଛି ଆମେ ଯେତେବେଳେ ସୁନ୍ଦର ପହଞ୍ଚିଥିଲୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ କିଭଳି ରହିଛି ଚାଷୀଙ୍କର ସମସ୍ୟା ରହିଛି, ଯେତେବେଳେ ଖବର ଆମ ପାଖକୁ ପହଞ୍ଚିଥିଲା ଯେ ଏଭଳି ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିଛନ୍ତି ଚାଷୀମାନେ ପଡ଼ି ରହିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖନ୍ତୁ କିଭଳି ଭାବରେ ଟ୍ରାକ୍ଟରରେ ଧାନ ଲୋଡ଼ ହେଇଛି ଏବଂ ସକାଳୁ ଆସିଲଣି ଏବଂ ରାତି ଯେହେତୁ ପ୍ରଚୁର ମାତ୍ରାରେ ଥଣ୍ଡା ବଢ଼ିଛି, ଦେଖନ୍ତୁ କିଭଳି ଭାବରେ ଚାଷୀମାନେ ଏଠି ପଡ଼ିକି ରହିଛନ୍ତି ଏବଂ ଧାନ କାହିଁକି ମିଲରମାନେ ତାଙ୍କର ଉଠେଇ ନାହାନ୍ତି, କାହିଁକି ନେଇନାହାନ୍ତି, ତ ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ଆପଣ ଦେଖି ଟିକେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଦେଖନ୍ତୁ ପାଖାପାଖି କେତେ ଗୁଡ଼ିଏ ଚାଷୀ ରହିଛନ୍ତି, ରାତି ଏତେ ହେଲାଣି ଏମାନଙ୍କ ଏଠି ପଡ଼ି ରହିଛନ୍ତି। ନା ଏଠି ଲାଇଟ୍ର ବ୍ୟବସ୍ଥା କରାଅଛି, ନା ଏଠି ପାନୀୟ ଜଳର ବ୍ୟବସ୍ଥା ଅଛି, କୌଣସି ବ୍ୟବସ୍ଥା ନାହିଁ। କିଭଳି ଅବ୍ୟବସ୍ଥା ଭିତରେ ଚାଷୀମାନେ ପଡ଼ି ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନାଁ ପ୍ରଥମେ କ'ଣ?
ମୋ ନାଁ ହେଉଛି ଦିନେଶ ଦେହୁରୀ।
ଆପଣ କେଉଁଠୁ ଚାଷ, କେଉଁଠୁ ଆସନ୍ତି ଚାଷ?
କୁଣ୍ଡୁକେଲା।
କ'ଣ ରହିଛି ଆପଣ ରାତି ଏତେ ହେଲାଣି କାହିଁକି ପଡ଼ିକି ଏଠି ଅଛନ୍ତି?
ଆମକୁ ଲ୍ୟାମ୍ପ ବାଲେ ଫୋନ୍ କଲେ ଆଜି ଆପଣଙ୍କର ଟୋକନ୍ ଅଛି ବୋଲିକି, ଆଉ ଧାନ ନେଇକି ଆସ କହିଲେ। ଆମେ ଧାନ ନେଇକି ଆସିଛୁ, କିନ୍ତୁ ସେମାନେ ଆଜି ଆସିଲେ କିଛି ଡିସିଜନ୍ ହେଲାନି। ମିଲର ମାନେ ବି ଆସିଥିଲେ। ଆଉ ପ୍ରତିବର୍ଷ 3 କିଲୋ ପର କୁଇଣ୍ଟାଲ କଟା ହୁଏ, କିନ୍ତୁ ଏଥର କହିଲେ ମିଲର ମାନେ 4 କିଲୋ କାଟିବୁ କହିକି। ତ ଚାଷୀମାନେ କେହି ମାନେ ରାଜି ହେଲେନି। ଆମର 3 କିଲୋରୁ ଅଧିକ ଆମେ ଦେବୁନି କହିକି ଆମେ ଏଠି ମାନେ ରହିଗଲୁ, ଆମେ ଧାନ କେହି ଦେଲୁନି।
ଅନ୍ୟ ବର୍ଷ 3 କିଲୋ କଟା ହେଉଥିଲା, ଏବେ 4 କିଲୋ କାଟିବା ପାଇଁ କହୁଛନ୍ତି। ବୋଲେ ଆମେ ତ ସଫା ଧାନ ଆଣିଛୁ, ପରିଷ୍କାର ଧାନଟା। ବୋଲେ 4 କିଲୋ କାଟିଲେ ଚାଷୀଙ୍କୁ ଆମମାନଙ୍କୁ ବାଧା ହେଉଛି, ଆମେ ସେଥିପାଇଁ ରାଜି ହେଲୁନି 4 କିଲୋ କାଟିବା ପାଇଁ।
କିନ୍ତୁ
ତାପରେ କ'ଣ 4 କିଲୋ ନ କାଟିବା ଆପଣ କ'ଣ?
ମିଲର ମାନେ ଭାଗିଦେଲେ, ଆମେ 4 କିଲୋ ନହେଲେ ନେବୁନି, ଧାନ ଉଠେଇବୁନି ମଣ୍ଡିରୁ କହିଲେ।
ମୁଁ ଏଇଠି ପାଖ ଗାଁରୁ ଆସିଛି।
କେତେବେଳେ ଆଇଲଣି?
ଆଜ୍ଞା, ଏଇଟା ସକାଳ 5 ବଜୁ।
ଖାଇଛନ୍ତି?
ହଁ ସାର୍, ଟିକେ ଏଇଠି ପାଖ ଦୋକାନରୁ ବ୍ରେକଫାଷ୍ଟ ଯାହା ଟିକେ, ଲଞ୍ଚ ଟିକେ, ବରା ସିଙ୍ଗଡ଼ା ଯାହା ମିଳୁଛେ ସେଇଟା।
ଏଠି କିଛି ଲାଇଟ୍ ବ୍ୟବସ୍ଥା ଅଛି?
କିଛି ନାହିଁ ଆଜ୍ଞା, ଆପଣ ଦେଖୁଛନ୍ତି ପୁରା ଅନ୍ଧାର, କିଛି ନାହିଁ ଏଠି।
ପିଇବା ପାଇଁ ପାଣି?
ପାଣି ବି ନାହିଁ, କିଛି ନାହିଁ। ଆପଣ ଖାଲି ଦୋକାନରୁ କିଛି ପାଇବେ ଏବେ ଥିବ ହେଲେ ଖୋଲା, ନହେଲେ କିଛି ନାହିଁ ଏଠି।
ତ କ'ଣ ରହିଲା ସମସ୍ୟା? ତ ଆପଣ ରାତି ଥଣ୍ଡା କେତେ ପଡ଼ୁଛି ଏ ଜୋରେ?
ଥଣ୍ଡା ତ ବହୁତ ଅଛି ଆଜ୍ଞା, ମୁଁ ଘରକୁ ବି ଯାଇପାରୁନି। ଆଉ ଏଠି ଦେଖୁଛନ୍ତି ଆପଣ ସ୍ୱେଟର ବି ନାହିଁ, ତ ଥଣ୍ଡା ଲାଗୁଛି ଟିକେ।
ତ ହେଉଛି କ'ଣ ରହିଲା ସମସ୍ୟା, କାହିଁ ଧାନ ମିଲର ଉଠେଇଲେନି?
ସେଇଟା ତ ଜାଣିନି ଆଜ୍ଞା, ସେ କାହିଁ ଉଠଉନାହାନ୍ତି, ସେ ଗାଡ଼ି ଆସିନି, ଲୋକମାନେ ଧାନ ନେଉନାହାନ୍ତି, କ'ଣ ପାଇଁ ଅସୁବିଧା କିଛି ଜଣାପଡ଼ୁନି।
କ'ଣ କହିବ ସରକାର ଦାବି କ'ଣ କରିବ ଜିଲ୍ଲା ପ୍ରଶାସନ କି?
କିଛି କରୁନ୍, ଅସୁବିଧାରେ ଅଛୁ ଆମେ, ଧ୍ୟାନ ଦଉନ୍ ଟିକେ।
କେତେବେଳେ ଆଇଲଣି?
ରାତି 5ଟାରୁ।
ଖାଇଛନ୍ତି?
ନା, ଖାଇନି।
ଖାଇନାହାନ୍ତି?
ଖାଇନି।
ଧାନକୁ ଜଗି ବଇଛନ୍ତି?
ହୁଁ।
କ'ଣ କରୁଛନ୍ତି?
ଏ ମଣ୍ଡି ଖୋଲିବା କହିଲେ ବୋଲେ ଆସିଲୁ, 1 ନମ୍ବରରେ ଲଗାବି କହିଲି, 1 ନମ୍ବରରେ ଲଗେଇଦେଲି।
ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆପଣଙ୍କ ଦେବା ପାଇଁ ଆସିଛି?
75 କୁଇଣ୍ଟାଲ।
ଆପଣ ତ କ'ଣ ଅବ୍ୟବସ୍ଥା କ'ଣ ରହିଛି ଯେ ଆପଣ ଧାନ ବେଲ ଛାଡ଼ିକି ପଳେଇଲେ?
ଏଇଟା କହିଲେ ଯେ 4 କୁଇଣ୍ଟାଲ କାଟିମୁ, 4 କେଜି କାଟିମୁ କହିଲେ, ବୋଲେ 4 କେଜି କାଟିଲେ ହାନି ହେଉଛି। ଆମର ଟ୍ରାକ୍ଟର ଭଡ଼ା ନେଇଯାଉଛେ 2000, କଟାନି ଇଏ ସବୁ କଟି ଯାଉଛେ। ଇଆଣୁ କାଟିଦେବେ ହେଲେ ଆମର ତ ଟୋଟାଲି କଟିଯିବ ନା।
ଆପଣଙ୍କର ତ କଟା ହେଉଥିଲା ପ୍ରତି ସବୁଆଡ଼େ କଟା ଯାଉଛି।
ହଁ, 3 କେଜି 3 କିଲୋ କାଟିଲେ ଚଲବା।
ବହୁତ ରାତି ହେଲାଣି, ଚାଷୀମାନେ ବହୁତ ହଇରାଣ ହେଲେଣି। ଆମେ ବି ବହୁତ ରିକ୍ୱେଷ୍ଟ କଲୁ। ଆମକୁ ଫୋନ୍ କରିକି ଜଣାଯାଇଥିଲା ଯେ ଆଜି ଧାନ ଦେବା ପାଇଁ। ଆମେ ଆସିଥିଲୁ ବି, ଦେବା ପାଇଁ ଆସିଛୁ ବି, ଏବେ ଯାଏ ରହିଛୁ। କାହିଁକି କିଛି ଗୋଟେ ବ୍ୟବସ୍ଥା ହେଲେ ଯାଇକି ଆମେ ଧାନ ଦେଲେ ହିଁ ଯିବୁ କହିକି ଆମେ ଜଗିକି ରହିଛୁ।
ତ ଏଠି ଦେଖନ୍ତୁ ଜଙ୍ଗଲିଆ ରହିଛି, କିଛି ଭୟ ବି?
ହଁ, ଅଛି, ଭୟ ଅଛି, କିନ୍ତୁ ଧାନକୁ ଛାଡ଼ିକି ବି ଯାଇପାରୁନୁ।
କାହିଁକି ଭୟ? କୋଉଥିପାଇଁ ଭୟ?
କେଉଁଥିପାଇଁ? ହାତୀ ବି ଆସନ୍ତି ଏପଟେ, ହାତୀ ବି ଆସନ୍ତି।
ହାତୀ ଆସନ୍ତି, ଚୋର ବି ଅଛନ୍ତି, ଅନେକ ମଧୁଆ ଲୋକ ବି ଅଛନ୍ତି। ସେଥିପାଇଁ ଆମେ ଜଗିକି ଅଛୁ। କୁଆଡ଼େ ଛାଡ଼ିକି ଯଦି ଗଲେ ଆମ ଧାନ ଚୋରି ହେଇଯିବ, କ'ଣ ହେବ, ସେଥିପାଇଁ ଆମେ ଜଗିଛୁ।
ତ ଏଠି କୌଣସି ଯେଉଁ ଏମ୍ଡି ରହିଛନ୍ତି, ଏମ୍ଡି କିଛି କେମିତି କିଛି ଲ୍ୟାମ୍ପସର ଏମ୍ଡି
କାହିଁ, ସେ ତ ମୁଁ ଧାନ ଗାଡ଼ି ନେଇଯାଅ, ଆଜି ତ କିଛି ଡିସିଜନ୍ ହେଲାନି, ଫାଇନାଲ୍ ହେଇପାରିଲାନି, ପରେ ଆଣିବ କହିଲେ। କିନ୍ତୁ ଆମର ଏଠି ଦେଖନ୍ତୁ, ଆମେ ନେବୁ ଯଦି ଭଡ଼ା କରିକି ଗାଡ଼ି ଆଣିଛୁ, ପଇସା ଲାଗିବ, ଭଡ଼ା ପଇସା ତ ଦେବାକୁ ପଡ଼ିବ, ଲୋଡ଼୍ କରିବା ପାଇଁ ଲେବରକୁ ପୁଣି ଚାର୍ଜ ଦେବାକୁ ପଡ଼ିବ, ତାଙ୍କୁ ବି ପୁଣି ଦୁଇଥର କରିଲେ ଆମକୁ କଷ୍ଟ ହେଉଛି। ସେଥିପାଇଁ ଆମେ ଏଠି ଜଗିକି ରହିଛୁ ଯେ ଯେପର୍ଯ୍ୟନ୍ତ ନ ଧାନ ନ ଉଠିଲେ ବା ଯାଏ ଆମେ ଜଗିଥିବୁ।
ତ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଚାଷୀ ରହିছে ତାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲେ, ଯେଉଁଭଳି ଭାବରେ ଚାଷୀମାନେ ପଡ଼ି ରହିଛନ୍ତି, ସେପଟେ ଗୋଟେ ପଟେ ବନ୍ୟଜନ୍ତୁ ରହିଛି, ବନ୍ୟଜନ୍ତୁଙ୍କର ଭୟ ରହିଛି, ଆଉ ଗୋଟେ ପଟେ ଚୋରମାନଙ୍କର ମଧ୍ୟ ଭୟ ରହିଛି। କାହିଁକିନା ଯେହେତୁ ଧାନକୁ ଛାଡ଼ିଗଲେ ଚୋରି ହେଇପାରେ, ବନ୍ୟଜନ୍ତୁ ପଶିକି ଖାଇପାରନ୍ତି। ଯେହେତୁ ହାତୀଙ୍କର ରହିଛି, ହାତୀଙ୍କର ଚଲାପଥ ରହିଛି, ଏପଟେ ଅଞ୍ଚଳ ରହିଛି, ତ ହାତୀମାନେ ମଧ୍ୟ ଏଥିରୁ ପଶିପାରନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଚାଷୀଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। କିଭଳି ଭାବରେ ଚାଷୀଙ୍କୁ ଅତି ଶୀଘ୍ର ତାଙ୍କୁ ତାଙ୍କର ସମାଧାନ କରାଯାଇପାରିବ ଏବଂ ଅତି ଶୀଘ୍ର ତାଙ୍କ ଧାନ ଉଠିବ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏଠି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବିତନ୍ତୀଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।